ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ 7:30 ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତାପରେ ଏବେ ଯିବା, ବ୍ରସ୍ କରିବା, ବାଥରୁମ୍ ଯାଇକି ଟିକେ ଫ୍ରେଶ୍ ହେଇ ଆସିବା। ଆଉ ଯେଉଁ କହୁଥିଲି, ଯେଉଁ କାମ କରିବା ପାଇଁ ଲୋକ ଆସିବା କଥା, ଯେଉଁ ବାଡ଼ି ସଫା ହବ, ସେମାନେ ସମସ୍ତେ ଆସିଯାଇଛନ୍ତି। ଏବେ ସଫାସଫି କାମ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କୋଉଟା ମାନେ କୋଉଠି କେମିତିଆ କ'ଣ ହେଇକି ଥିଲା, ସଫାସଫି କ'ଣ ହବ। ତ ଆଗେ ଯିବା, ବାଥରୁମ୍ କାମ ସାରି ଆସିବା, ତାପରେ ଦେଖାହବ।
ସଫା କାମ ଏବେ ଜଷ୍ଟ ଆରମ୍ଭ କଲେ। ତାପରେ ମାନେ ଏବେ ତ ଖାଲି ଜଷ୍ଟ ମାନେ ଝାଡ଼ୁ ମାରିଛନ୍ତି। ତାପରେ ଆହୁରି ସବୁ ଜିନିଷପତ୍ର ଉଠା ଉଠି ବାକି ଅଛି। ତାପରେ ପଛ ପାରି ବି ସଫା କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କେତେବେଳେ କାମ ସରୁଛି ଦେଖାଯାଉ। ଏପଟେ ପୁଣି ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ପିଇସିଙ୍କ ଘର। ଏବେ ତ ନାଇଁ ମୋତେ ଭୋକ ବି ଲାଗିଲାଣି। ତ ଚାଲ ଆଗେ କ'ଣ ଖାଇବା ହେଇଛି ଦେଖିବା। ତ ସକାଳେ ଆଜି ବାପା ମାର୍କେଟରୁ ଟିକେ ପୁରୀ ତରକାରୀ ଆଣିଥିଲେ, ତ ସେଇଗୁଡ଼ାକ ଆଜି ଥିଲା। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରସେ ନାଇଁ ଭୋକ ହେଲାଣି।
ଏବେ ଖିଆପିଆ କରିସାରିଲା ପରେ ସଞ୍ଜୁ କାକା ମୁଁ କି ଟିକେ ମାନ୍ଧାତା ଯାଉଛେ। ଗୋଟେ ଫଟୋ ବ୍ୟାଙ୍କ ଯେଉଁ ମାମାଙ୍କର ସେଦିନ ଆକାଉଣ୍ଟ ଖୋଲା ହେଇଥିଲା, ସେଟା ହେଉଛି ଆଜି ତା ପାସବୁକ୍ଟା ଦେବେ ବୋଧେ। ସେଇପାଇଁ କହିଲେ ଯେ ଆହୁରି ଗୋଟେ ଫଟୋ ଦରକାର। ତ ଫଟୋଟା ନେଇକି ଏବେ ସଞ୍ଜୁ କାକା ମୁଁ ଯାଉଛେ ମାନ୍ଧାତା। ଆଉ ଦୋକାନରେ ବାପା ତ ନାହାନ୍ତି, ଯାଇଛନ୍ତି ଟିକେ କାମରେ ବାହାରକୁ। ତ ସେଇପାଇଁ ଟିକେ ଟ୍ୱିଙ୍କଲ୍ ଦିକୁ ମୁଁ କଲ୍ କରି ଡାକି ଦେଇଛି ଯେ ଟିକେ ଦୋକାନରେ ରହ, ଆମେ ଖାଲି ଯିବା ଆସିବା, 5 ମିନିଟ୍ ଭିତରେ ଯିବା ଆସିବା। ତ ସିଏ ଆସୁଛି ଏବେ। ତ ଆସିଲା ପରେ ଆମେ ଯିବା ମାନ୍ଧାତା। ସିଏ ଆସିବି ଗଲାଣି ନାହିଁ। ତ ଏବେ ଚାଲ ମାନ୍ଧାତା ଯିବା। ତ ଏବେ ମୁଁ ବ୍ୟାଙ୍କ ଆଗଟା, ତ ଏବେ ମୁଁ ବ୍ୟାଙ୍କକୁ ଆସିଥିଲି, ଫାଇନାଲି ପାସବୁକ୍ ମିଳିଯାଇଛି। ଏସ୍ବିଆଇର ଖୋଲା ହେଇଥିଲା। ତ ଏବେ ପାସବୁକ୍ ନେଇକି ଘରକୁ ଯାଉଛି। ତାପରେ ହେଉଛି ମାନେ ପାସବୁକ୍ ଗୋଟେ କ'ଣ ଅର୍ଜେଣ୍ଟ ଦରକାର ଅଛି ମାମାଙ୍କର, ସେପାଇଁ ମାନେ ପୁରା ଜଲ୍ଦି ଜଲ୍ଦିରେ ଖୋଲା ହେଲା। ତ ଗୋଟେ 2 ଦିନ ଭିତରେ ମାନେ ପାସବୁକ୍ ଆସିଯାଇଛି। ତ ଚାଲ ଏବେ ଘରକୁ ଯିବା। ଆଉ ପାସବୁକ୍ ଆସିଗଲା, ରାସ୍ତାରେ ଆହୁରି ଜେରକ୍ସ ବି କରିବାର ଅଛି। ଆକୁ ଫ୍ରଣ୍ଟ ପେଜଟା 2-3 କପି ଜେରକ୍ସ ବି କରିବାର ଅଛି। ତ ଘରକୁ ଯିବା ଚାଲ। ତ ପାସବୁକ୍ ନେଇସାରିକି ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତାପରେ ଆସିକି ଦେଖିଲା ବେଳକୁ ମାନେ ଯେଉଁ ଟେଣ୍ଟ ଲଗେଇବା କଥା କାଲିକା ପାଇଁ, ସରି, ପରଦିନକା ପାଇଁ, ସେ ଟେଣ୍ଟ ବାଲା ବି ଆଣିକି ନାଇଁ ବାଉଁଶ ଦେଇଗଲାଣି। ମାନେ ବାଉଁଶ ଅଲଗା ଯାହା ମୁଁ ଦେଖେଇ ଦେଉଛି, ମାନେ ଏଇସବୁ ବାଉଁଶ ସେ ନେଇକି ଆସିଛି ମାନେ କାଲିକା ଟେଣ୍ଟ ପାଇଁ। ତାପରେ ସେଠି ହେଉଛି ଯେଉଁ ଇଏ ଅଛି ଆମର, ସେ ଯେଉଁ ଷ୍ଟାଣ୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ଷ୍ଟେଜ୍ ବଗେରା ହେବ, ତାର ପ୍ଲାଏ ଅଙ୍କା ଦେଇଛି ସବୁ ଲୁହା ଫ୍ରେମ୍ ସହ। ତାପରେ ସଫାସୁଫି କାମ ବି ନାହିଁ ସରିଗଲାଣି, ପାଖାପାଖି 50% ସରିଗଲାଣି, ଆହୁରି ବାକି ଅଛି। ସେ ଯେଉଁ କାଠ ଇଏଟାକୁ ଉପୁଡ଼ା ହେବ, ଇଟା ଗୁଡ଼ା ସବୁ ସେପଟକୁ ପକା ହେଉଛି। ହବନି, ହବନି, ଥାଉ ଥାଉ, ହବନି। ପୁରା ମୂଳରୁ ଲଗା ହେଇଛି। ଉଠ ବାଜି, ରଡ଼ ବାଜିବ, ରଡ଼ ବାଜିବ। ସଞ୍ଜୟ ଟିକେ ପରିଶ୍ରମ କରୁଛନ୍ତି ଦେଖି। ନା ନା, ଆ ଭାଙ୍ଗିଗଲା। ପରିଶ୍ରମ ବୃଥା, ପରିଶ୍ରମ ବୃଥା, ଥାଉ। ତ ପଛପଟେ ବି ସଫା ସେମିତିକା ଚାଲିଛି। ତାପରେ ବିକାଳୁଳି ବି ମାନେ 4ଟା ବେଳେ ଆମକୁ କାର୍ଡ଼ ଦେବା ପାଇଁ ଯିବା ହେବ। ମାନେ ବାପା ତ ନାହାନ୍ତି, ଆସିଲା ବେଳକୁ ଆହୁରି ଅଧଘଣ୍ଟେ ଘଣ୍ଟେ ପାଖାପାଖି ଲେଟ୍ ହେବ। ତ ସିଏ ଆସିଲା ପରେ କାଳିଆ ଭାଇ ଆଉ ମୁଁ ବି ଯିବା କାର୍ଡ଼ ଦେବା ପାଇଁ। ଆଉ ଯେତିକି ବାକି ଅଛି କାର୍ଡ଼ ଆହୁରି, ସେଗୁଡ଼ା ସବୁ ଦେବା ପାଇଁ ଯିବା। ତ ଦେଖା ହେବ। ଗୋଟେ ପାଖାପାଖି ହେବ, ମୁଁ ଦୋକାନ ବନ୍ଦ କରି ଘରକୁ ଆସିଥିଲି। ତାପରେ ବାପାଙ୍କୁ ତ ଆସିବା ପାଇଁ ଲେଟ୍ ହେବ କହୁଥିଲେ, ସେ 2ଟା ପାଖାପାଖି ଘରକୁ ଆସିଲେ। ତ ଲେଟ୍ରେ ଆଜି ଭାତ ଖିଆ ହେଇଛି। ତ ତାପରେ ମୁଁ ଟିକେ ଭାତ ଖାଇସାରି ନିଦ ଲାଗୁଥିଲା, ମୁଁ ଶୋଇଥିଲି ଘଣ୍ଟେ ପାଖାପାଖି। ତ ଏବେ ଉଠିଲା ବେଳକୁ ନାହିଁ 3:30 ପାଖାପାଖି ଟାଇମ୍ ହେଲାଣି। ତ ଏବେ ଯିବା, ରେଡ଼ି ହେଇଯିବା, କାର୍ଡ଼ ଦେବାକୁ ଯିବା ପାଇଁ ହେବ। ତ 4ଟା ସୁଦ୍ଧା ମୁଁ ବାହାରିକି ଯିବି ବୋଲି ଭାବୁଛି। ତାପରେ କାଳିଆ ଭାଇ ବି ଆଜି ନାହାନ୍ତି, ବାଲେଶ୍ୱର ଯେହେତୁ ଯାଇଛନ୍ତି। ତ ସଞ୍ଜୀବ କାକା ମୁଁ ଯିବା କାର୍ଡ଼ ଦେବା ପାଇଁ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ତାପରେ କାର୍ଡ଼ ଦେବା ପାଇଁ ଯିବା। ତ ଏବେ ମୁଁ ରେଡ଼ି ହେଇସାରିଛି। ତାପରେ ଆଜି ଯେଉଁ ମାନେ ବଣିଆଡ଼ିହା ଗାଁକୁ ଯାଉଛେ କାର୍ଡ଼ ପକାଇବା ପାଇଁ, ଆଉ ସଞ୍ଜୟ କାକାଙ୍କୁ ନେଉଛି। ମାନେ ସଞ୍ଜୟ କାକାଙ୍କ ଗାଁ ହେଉଛି ବଣିଆଡ଼ିହା, ସେ ସମସ୍ତଙ୍କ ଘର ଜାଣନ୍ତି, ମାନେ କାହା ଘର କେଉଁଠି। ତ ସେଇପାଇଁ ସଞ୍ଜୟ କାକାଙ୍କୁ ନେଉଛି। ତ ଚାଲ ଏବେ ଯିବା। ମୁଁ ନାଇଁ ରେଡ଼ି ହେଇସାରିଲିଣି, କାର୍ଡ଼ ଅଙ୍କା ସବୁ ଡିକିରେ ରଖିଦେଇଛି। ତ ରାସ୍ତାରେ ଗଲେ ଦେଖାହେବ। ତ ଏବେ ସଞ୍ଜୀବ କାକା ମୁଁ ବାହାରିକି ଯାଉଛି କାର୍ଡ଼ ଦେବା ପାଇଁ। ତ ଆଜି ବେଶୀ କାର୍ଡ଼ ନାହିଁ, ଅଳ୍ପ 15-20ଟା ଭିତରେ କାର୍ଡ଼ ଅଛି। ତ ଚାଲ ଆଗେ ସବୁ କାମ ସାରିଦେବା, ତାପରେ ଦେଖାହେବ। ଏବେ ନାହିଁ ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ଆଉ ମାନେ କାର୍ଡ଼ ଦେବା ତ ସବୁ ଜାଗାରେ ଚାଲିଛି। ତାପରେ ଆଉ ରହିଲା ମାତ୍ର 5-6ଟା କାର୍ଡ଼ ରହିଲା। ତାପରେ ଦେଇଗଲା ପରେ ଆମେ ଘରକୁ ପଳେଇଯିବା। ମାନେ ଆକ୍ଚୁଆଲିରେ କାର୍ଡ଼ ଯେତିକି ଆଣିଥିଲେ ମଝିରେ ସବୁ ସରିଗଲା ପରେ, ତାପରେ ମାନେ ଟାଇମ୍ ତ ବେଶୀ ହେଇନାହିଁ, ସନ୍ଧ୍ୟା ରାତି ହେଇନାହିଁ। ତ ଘରୁ ଯାଇକି ଆଉ କିଛି କାର୍ଡ଼ ନେଇ ଆସିଲି ଦେବା ପାଇଁ। ତ ଏବେ ହେଉଛି କାର୍ଡ଼ ତଥାପି ଆଉ 3-4ଟା ରହିଲା। ତ ସବୁ ଦେଇ ଦେଇକି ଘରେ ଗଲା ପରେ ଦେଖାହେବ। ତ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ତାପରେ କାଳିଆ ଭାଇ ଆଉ ଭାଉଜ ଯାଇଥିଲେ ବାଲେଶ୍ୱର।
ତ ଆଜି ମାନେ ଏବେ ଜଷ୍ଟ ପହଞ୍ଚିଲେ। ତ ସେ ମାନେ ଗୋଟେ ବଢ଼ିଆ ଖାଇବା ଜିନିଷ ନେଇକି ଆସିଛନ୍ତି। ମାନେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଥିରେ ଅଛି ବରା ଆଉ ତା ସହ ସମ୍ବର ଆଉ ଚଟଣି ଅଛି। ଭାଉଜ, କେଉଁଠୁ ଆଣିଲ? ଓହୋ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି ନାଇଁ ବହୁତ ଜୋରସେ। ତ ଭାଉଜ ଏବେ ମୋତେ ବାଢ଼ି ଦେଇଛନ୍ତି ବରା, ସମ୍ବର ଆଉ ଚଟଣି। ତ ମୋତେ ବି ଟିକେ ଟିକେ ଭୋକ ଲାଗିଥିଲା। ଚାଲ ଜଲ୍ଦି ଜଲ୍ଦି ଆଗେ ଖାଇଦେବା।
ଆଜି ସକାଳ ପରୁ ଜମା ବି ଚା ପିଆ ହେଇନି। ଏଇଟା ହେଉଛି ଦିନର ଫାଷ୍ଟ ଚା। ତ ଚାଲ ଆଗେ ଟିକେ ଚା ଗରମ କରିକି ନେଇକି ପିଇଦେବା।
ତାପରେ ମୋତେ ଟିକେ ବାପା ପଠେଇଥିଲେ, ଯେଉଁ କହିଲେ ଯେଉଁ ଟିକେ ଯାଇକି ମାନେ ପରଦିନ କା ପାଇଁ କିଛି ସଉଦା ନେଇ ଆସିବା ପାଇଁ। ମାନେ ପୂଜାରୀ ଯିଏ ରାନ୍ଧିବ, ସେ ତ ବହୁତ ଗୁଡ଼ା ଲିଷ୍ଟ ଦେଇଛି। ବାକି ବାପା କହିଲେ ଯେ ଆଗେ ଅଳ୍ପ କିଛି ନେଇ, ତାପରେ ଆଉ କାଲିକି ଆଉ ଅଳ୍ପ କିଛି ଆଣିବୁ। ତ ସେଇ ପାଇଁ ଯାଇଥିଲି ଟିକେ ସଉଦା ଦୋକାନକୁ। ସେଇଠି ପାଖାପାଖି 2 ଘଣ୍ଟା ପାଖାପାଖି ଲେଟ୍ ହେଇଗଲା। ମାନେ ଏତେ ଗୁଡ଼ା ସଉଦା ଆସିଲା ସବୁ, ତ ସେଇଠି 2 ଘଣ୍ଟା ପାଖାପାଖି ଲେଟ୍ ହେଇଗଲା। ତ କ'ଣ କ'ଣ ଆଣିଛି ଆପଣମାନେ ଟିକେ ଦେଖନ୍ତୁ। ପିଆଜ ଅଛି, ତାପରେ ଗୋଟେ ବୁରାର ପୁରା ଭିତରେ ବୁରେ ସଉଦା ଭର୍ତ୍ତି ଅଛି, ତାକୁ ତ ଆଉ ଖୋଲି ହେବନି। ମାନେ ଲୁଣ, ପିଆଜ, ଅଦା, ରସୁଣ, ମାନେ ସବୁ ତା ଭିତରେ ଅଛି, କାଜୁ, କିସମିସ, ମାନେ ଯାହା ଯାହା ଦରକାର। ଆଉ ଅଳ୍ପ କିଛି ବାକି ଅଛି, ଯେଉଁଟା କାଲିକି ଆସିବ। ରାତିକା ବି ରୁଟି ତରକାରୀ ତ ଖାଇବା ନାହିଁ ହେଇଗଲାଣି। ତ ମାମା ଖାଇବା ପାଇଁ ଡାକୁଛନ୍ତି, ତ ଚାଲ ଆଗେ ଯାଇକି ଖାଇ ଆସିବା। ଖାଇ ଆସିଲା ପରେ ଦେଖାହବ। ତ ଏବେ ତ ରାତିକାର ସବୁ ଖାଇବା ପିଇବା ସବୁ ସରିଗଲା ଏବେ। ତ ମୋତେ ବି ନାଇଁ ନିଦ ଲାଗିଲାଣି ବହୁତ ଜୋରସେ, ଯେହେତୁ ଆଜି ଦିନ ସାରା ଏତେ କାମ ହେଇଛି, ତ ବହୁତ ଜୋରସେ ଥକା ହେଇଛି, ନିଦ ବି ମୋତେ ଲାଗିଲାଣି। ତ ମାନେ ଖାଇସାରିଲା ପରେ ମାନେ ହେଉଛି ବସିକି ଟିକେ ଦିଦିର ମ୍ୟାରେଜ୍ ପାଇଁ ମୁଁ ଅନଲାଇନ୍ରୁ ଡ୍ରେସ୍ ଅର୍ଡ଼ର କରୁଥିଲି, ମାନେ ପସନ୍ଦ କରୁଥିଲି। ଅର୍ଡ଼ର ତ କରିନାହିଁ, ମୁଁ ଆପଣଙ୍କୁ ଏଇଟା କାଲିକି ବ୍ଲଗ୍ରେ ଦେଖେଇବି, ମାନେ କେଉଁଟା ମୁଁ ପସନ୍ଦ କରିଛି। ବାକି ଅର୍ଡ଼ର ତ ଏପର୍ଯ୍ୟନ୍ତ କରିନାହିଁ, ମାନେ କେଉଁଟା ପସନ୍ଦ ହେଉଛି ଆଗେ ଦେଖିବା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।